ଫ୍ୟାମିଲି ଏ କିଜା ପଇସା କିଏ ତାଙ୍କ ଘରେ? ମହାପ୍ରଭୁ, କି ଲୋକ ରଖିଛ ତମେ? 360 କୋଟି ଟଙ୍କା ଦଉଛନ୍ତି ସେ ଡାକ୍ତର ମାନେ ଖାନା ପାଇଁ, ଡୋନେଟ୍ କରୁଛନ୍ତି ତାଙ୍କ ପରିବାର। ମା ଲକ୍ଷ୍ମୀ ତାଙ୍କ ପେଡ଼ିରେ ଭର୍ତ୍ତି ହୁଅନ୍ତୁ, ସେ ଏମିତି କାଢ଼ନ୍ତୁ, ରୋଗୀ ସେବା ପାଆନ୍ତୁ। ସରକାର ଯଦି ନବୀନ ବାବୁ କାମ କରୁଛନ୍ତି, ଆମେ ଖୁସି। ସରକାର ଯଦି ଯୋଉଠି ଯେ ଅନଥରାଇଜ ନାଳ, ଏଇଠି ଦେଖନ୍ତୁ, ସବୁବେଳେ ଆମର ଯୋଉଠି ଇସ୍କନ ପାଖରେ ପାଣି ହଉଛି, ଜବରଦଖଲ ଆମେ ରଖିଛୁ। ବେହେରା ସାହି ସେପଟେ, ଆଗରେ ଏପଟେ ବରଗଡ଼ ପଟେ, ସବୁ ସୁନ୍ଦରପଦା କପିଳେଶ୍ୱର ପଟେ, ଆପଣଙ୍କର ବରଗଡ଼ ଲକ୍ଷ୍ମୀସାଗର ପଟେ ଖାଲି ଜବରଦସ୍ତ ରଖିଛୁ ଆମେ ନାଳ ନାଳି ଯେତେ। ସରକାର ଯଦି ଜବରଦସ୍ତ ଭାଙ୍ଗିଦେବେ, ଭୁବନେଶ୍ୱର ସୁନ୍ଦର ସହର, ପାହାଡ଼ ଉପରେ, ବର୍ଷା ହବ ବୋହିଯିବ ସବୁ। ଆମେ ତ ପୋତିକି ରଖିଛୁ, ଆମ ଘର କରିଛୁ ଆଉ ତୁରନ୍ତ। ଜନସାଧାରଣଙ୍କର ଯୋଉଠି ସୁବିଧା, ସରକାର ଭାଙ୍ଗିଲା ଆମେ ଠିଆ ହବୁ ଆଗରେ। ଆଉ ଗରିବ ଲୋକଙ୍କୁ କିଛି କାମ ନାହିଁ, ତାକୁ ଉଠେଇଦବା, ଆମେ କେବେ ଛାଡ଼ିବୁନି। ଗରିବ ଲୋକଙ୍କ ପଛରେ ରହିବୁ। ବାଚସ୍ପତିଙ୍କୁ ଧନ୍ୟବାଦ, ବଢିଆ। ଆଉ ଗୋଟେ ବାଚସ୍ପତି ମହୋଦୟ, ଆପଣ ନବୀନ ବାବୁଙ୍କୁ ମୁଁ ଧନ୍ୟବାଦ ଦଉଛି। ମୋ ଏରିଆରେ ଗୋଟେ ବିରାଟ କ୍ୟାନ୍ସର ହସ୍ପିଟାଲ ହବ, କାଲି ଡିସିସନ ହେଇଛି। ଏବଂ ବାଗଚି ଫ୍ୟାମିଲି ଏ କିଜା ପଇସା କିଏ ତାଙ୍କ ଘରେ? ମହାପ୍ରଭୁ, କି ଲୋକ ରଖିଛ ତମେ? 360 କୋଟି ଟଙ୍କା ଦଉଛନ୍ତି ସେ ଡାକ୍ତର ମାନେ ଖାନା ପାଇଁ, ଡୋନେଟ୍ କରୁଛନ୍ତି ତାଙ୍କ ପରିବାର। ମା ଲକ୍ଷ୍ମୀ ତାଙ୍କ ପେଡ଼ିରେ ଭର୍ତ୍ତି ହୁଅନ୍ତୁ, ସେ ଏମିତି କାଢ଼ନ୍ତୁ, ରୋଗୀ ସେବା ପାଆନ୍ତୁ। ଧନ୍ୟବାଦ।